ଆତ୍ମବିଶ୍ୱାସ ହେଉଛି ସଫଳତାର ମୁଖ୍ୟ ଚାବିକାଠି। କୌଣସି କ୍ଷେତ୍ରରେ ହେଉ ବା କୌଣସି କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରିବାକୁ ଦୃଢ଼ ଆତ୍ମବିଶ୍ୱାସର ଆବଶ୍ୟକତା ହୋଇଥାଏ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ବୟସ ଏକ ସଂଖ୍ୟା ମାତ୍ର। ବୟସର ଅପରାହ୍ନରେ ଯୁବସୁଲଭ ଚପଳତା। ଆଉ ଏହାକୁ ସତ କରି ଦେଖାଇଛନ୍ତି ହରିୟାଣା ଚରଖି ଦାଦ୍ରି ଜିଲ୍ଲାର 106 ବର୍ଷୀୟ ରାମବାଇ। ଉତ୍ତରାଖଣ୍ଡର ଦେହରାଡୁନ ସହରରେ ମଙ୍ଗଳବାର ଦିନ 18ତମ ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ ସମାପନ ହୋଇଛି। ଏଠାରେ 100 ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାମବାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସଟ୍ପୁଟ୍ ଇଭେଣ୍ଟରେ ମଧ୍ୟ ସେ ଶାନଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ କିଣି ନେଇଛନ୍ତି। ବୟସର ଅପରାହ୍ନରେ ରାମବାଇ 100ରୁ 100 ଓ 200 ମିଟର ଦୌଡ଼, ରିଲେ, ଲଙ୍ଗ ଜମ୍ପରେ ଚାରୋଟି ସ୍ୱର୍ଣ୍ଣପଦକ ଜିତି ଜାତୀୟ ସ୍ତରୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ନଭେମ୍ବର 2021ରେ ଅନୁଷ୍ଠିତ ପ୍ରତିଯୋଗିତାରେ ସେ ଚାରୋଟି ସ୍ୱର୍ଣ୍ଣପଦକ ଜିତିଥିଲେ। ରାମବାଇ ତାଙ୍କ ଗାଁର ସବୁଠାରୁ ବୟସ୍କା ମହିଳା ବୋଲି ସୂଚନା ମିଳିଛି। ସମସ୍ତେ ତାଙ୍କୁ ଉଡ଼ନ ପରୀ ଦାଦି ନାମରେ ଡାକନ୍ତି।